ଆଜି ଆମେ ଳ ବିଷୟରେ ଆଉ ଲ ବିଷୟରେ ଗୋଟିଏ ଗୋଟିଏ ଶବ୍ଦ କହିବା। ବୁଝିହେଲା ତ? କହିବା ତ ସମସ୍ତେ? ହଁ। ଅଙ୍କିତା, କହିଲୁ ଲରେ ଗୋଟେ ଶବ୍ଦ। ତୁ ଗୋଟେ କହିଲୁ। ତୁ? Very good. ଲଙ୍କା। ବଡ଼ ପାଟିରେ କହିବା। ତୁ କହିଲୁ ଲରେ। ଆଚ୍ଛା, ଳରେ ଆସିବ? ଳରେ ଶବ୍ଦ ଆସିବ? କହିଲୁ ଦୁର୍ଗା। ଦୁର୍ଗା କହିବ ଳରେ ଶବ୍ଦ। ଲ ନୁହଁ, ଳ। ଳରେ କ'ଣ ଶବ୍ଦ କହିଦେଲ ପିଲେ? ଆଉ? ହଁ, ବାଳିକା, ବାଳକ। Very good. ଆଉ କ'ଣ ହବ? କାଳିଆ। ଆଉ ଚାଳ, ବଳ, ତାଳ। ଆଉ ଲର ଶବ୍ଦ କହିଦେଲ। ଲରେ ଲଣ୍ଠନ। Very good. ଆଉ ଲରେ କ'ଣ କ'ଣ ଅଛି? ଆହୁରି କେତେ କେତେ ଅଛି। ଗାଲ, ଆଉ ପାଲ, ପଲମ, ଆଉ କାଲା, କଲମ। ଆଚ୍ଛା, ଳରେ ତିନି ଟିକିଆ, ତିନି ଅକ୍ଷରିଆ ବାଲା ଶବ୍ଦ କହିଲ ଳରେ। କଳସ। Very good. ଆଉ କମଳ, ଆଉ କମଳା। Very good. ହଁ, ମୁଁ ପଚାରିଲି ଳ ଥାଇକି ତିନି ଅକ୍ଷରିଆ ଶବ୍ଦ। ଚାଉଳ। ଆଉ? ଭେରି ପଲମ। ପଲମରେ ଳ ଅଛି ନା ଲ ଅଛି? ହଁ, ମୁଁ ପଚାରିଲି ଳ ଥାଇକି ଶବ୍ଦ, ତିନି ଅକ୍ଷରିଆ ଶବ୍ଦ ଳ ଥିବ। ଆଚ୍ଛା, ବଉଳ। Very good. ବର୍ତ୍ତମାନ ସେମିତି, ହଁ, ସେମିତି ଲ ଥାଇକି ତିନି ଅକ୍ଷରିଆ ଶବ୍ଦ କହିଲ। ନାଇଁ, ତିନି ଅକ୍ଷର ହେଲା କି? ଦି ଅକ୍ଷର ହେଲା ନା, ତିନି ଅକ୍ଷର। ଯେମିତି କଲମ, ସେମିତି ଆଉ ଚପଲ। କିଏ ଗୋଟେ କହିଲା ଚପଲ? ଚପଲ। ଆଉ ଲ ଥାଇକି ଟିକେ ଚିନ୍ତା କର। ଲ ଥାଇକି, ଲ। Very good. ହଁ, କଲରା। ଆଉ କ'ଣ ହବ? କଲମ। ଆଉ ଗାଲ। ଏଟା କେତେ ଅକ୍ଷରିଆ ହେଲା? ଦି ଅକ୍ଷରିଆ ନା ତିନି ଅକ୍ଷରିଆ? ହଁ, ଲତାଟା ଦି ଅକ୍ଷରିଆ ନା ତିନି ଅକ୍ଷରିଆ? ମୁଁ ପଚାରିଲି ତିନି ଅକ୍ଷର ଶବ୍ଦ। ତିନି ଅକ୍ଷର ଆଉ କ'ଣ ହବ? କଲମ। ଆଉ ପଲମ। Very good.